ଆଉ ଏଇ ନଳି ଏଇଟା 20 ଟଙ୍କା ତ। ସେ ଆରଥର ଦୁଇଥର ଏଇ ଟିକେ ବାହାରିଲା କାଠି ପାଟି।
ହଁ, କେତେବେଳେ କିସ ଆସୁଛି, କେତେ ବାଛିବ ମଣିଷ ଯାଇକି। ଗୋଟେ ନା?
ହଁ, ପାନପତ୍ର ଦିଅ। ସମସ୍ତଙ୍କୁ ପ୍ରଥମେ ନମସ୍କାର କରୁଛି। ଆଉ ଆଜିର ଭିଡ଼ିଓରେ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ଦେଖନ୍ତୁ, ମୁଁ ଆଣିଲି ନଳି, ଛୋଟ ନଳି। ଏଇଟା ବହୁତ ସୁନ୍ଦର ଲାଗେ। କେବେ ବି ବଡ଼ ବଡ଼ ନଳି ଯିଏ ଆଣିଥିବେ, ଏମିତି ଛୋଟ ନଳି ଆଣିକି ଦେଖନ୍ତୁ। ତାପରେ ଏଟା ଗୋଟେ ବି ସେଇ ନଳି ଟାଇପ୍ର। ଏଟା ହରଡ଼ ଡାଲି, ଏଟା ବୁଟ ଡାଲି, ଏଟା ମସୁର ଡାଲି, ଏଟା ହେଉଛି ମିଲ୍ ମେକର୍ ଛୋଟ ଛୋଟ ଗୁଡ଼ାକ। ଆଉ ଏଟା ଗୋଟେ 5 ଟଙ୍କା ପଡ଼ିଲା, ନେଇ ଆସିଲି ନଳି। ଆଉ ଦେଖିଲା ତ, ମୁଁ ସବୁ ଡାଲି ଫାଲି ସବୁ ନେଇ ଆସିଲିଣି। ହଁ, ଆଉ ମୁଁ ଆପଣଙ୍କୁ କହିଥିଲି ଗତ ବ୍ଲଗ୍ରେ ଯେ ମାନେ ମୋ ସ୍ୱାମୀ ପାଖିର ବାପା, ପାଖିର ବହୁତ ମନେ ପଡ଼ୁଛି ତା ବାପା କଥା। ସେ ଯାହା ହଉ, ତା ବାପା ଠିକ୍ଠାକ୍ ପହଞ୍ଚିଗଲେ ଗତକାଲି ସନ୍ଧ୍ୟା 6:30 ପାଖରେ। ମାନେ ସେ ଯେଉଁଠି ପହଞ୍ଚିବା କଥା ପହଞ୍ଚି ପହଞ୍ଚା ଯାଇ ଖାଇ ପିଇକି ଭଲରେ ଅଛନ୍ତି। ଆଜି ସକାଳେ ବି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ଏବେ 10:30 ହେଇଛି, କଥାବାର୍ତ୍ତା ହେଇଯାଇଛି। ଆଉ ସନ୍ତୋଷୀ ମାଙ୍କ ଦୟାରୁ ସିଏ ବି ସେଠି ଭଲରେ ଥାନ୍ତୁ, ଆମେ ବି ଏଠି ଭଲ। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ପାଖି ତାର ମାନେ ଭିଣେଇଙ୍କର ହଳଦିଆ ଗୋଟେ ଦେଇଥିଲା। ଆପଣ ତ ସେ ବାର୍ଷିକ ଉତ୍ସବରେ ଦେଖିଥିବେ, ଯିଏ ନ ଦେଖିଥିବେ ମୋ ଚ୍ୟାନେଲକୁ ସେ ଜାଣିନାହାନ୍ତି। ତାର ବଡ଼ ଭଉଣୀ, ମାନେ ମୋ କ'ଣ ମୋ ବଡ଼ ଦେଢ଼ଶୁରଙ୍କ ଝିଅ, ସିଏ ପ୍ରଥମ ଥର ପାଇଁ ଆସିଥିଲା ଆମ ଘରକୁ। ତେଣୁ ହଳଦିଆ ଶାଳୀ ହିସାବରେ ସେ ହଳଦିଆ ଗୋଟେ ଦେଇଥିଲା। ଆଉ ବାର୍ଷିକ ଉତ୍ସବରେ ନା ହଳଦିଆ ଗୋଟେ ସେ କ'ଣ ପାଇଲା ବାର୍ଷିକ ଉତ୍ସବରେ, ସେ ତାର କ'ଣ କ'ଣ ତା ବାପା ତା ପାଇଁ ଲୁଗାପଟା ଆଣିଥିଲେ, ମୁଁ ଦେଖେଇ ନାହିଁ ଆପଣମାନଙ୍କୁ। ବହୁତ ବ୍ୟସ୍ତତା ଭିତରେ ଥିଲି। ମୁଁ ଭାବିଛି ଆଜି ଆପଣଙ୍କୁ ଦେଖେଇବି। ପାଖି ଆଜି ଆପଣମାନଙ୍କୁ କ'ଣ କହିବ ତାର ବାହାରିଛି। ତା ବାପା ଗଲା ପାଖରୁ ଆଜି 2 ଦିନ ହେଇଗଲା।
ମାମା, ମୁଁ କିଛି କହିନି।
ହଉ ରହ, ମୁଁ ଟିକେ କହିସାରି ତୁ କହିବୁ। 2 ଦିନ ହେଇଗଲା। ପାଖି କ'ଣ କରିଛି, ମୁଁ ଆଜି ମଥା ଧୋଇଛି ତ ଟିକେ ଚୁଟି ଗୁଡ଼ା ଏମିତି ଦେଖନ୍ତୁ ସବୁ ପାଚିଗଲାଣି, ତା କଲର୍ ଫଲର୍ ହେବ ସବୁ। ସେ ଯାହା ହଉ, ପାଖି 2 ଦିନ ହେଇଗଲା। ରାତିରେ ଶୋଇଲା ବେଳେ ବି ଆମେ ଏମିତି ଗୋଟେ ଖଟରେ ଆମେ ଭାଇ, ତା ଭାଇ, ମୁଁ ଆଉ ପାଖି ଶୋଇଗଲୁ। ଆଉ ତା ଭାଇ ଆଉ ଉପରକୁ ଗଲାନି। ତ ମୋ ବାପା କଥା ମନେ ପଡ଼ୁଛି ମାମା, ମୋ ବାପା। ଦେଖିବେ ଗୋଟେ ଜିନିଷ ଦେଖନ୍ତୁ, ଏଇ ମୁଁ ଜାଣିଥିଲି ଖୋଲିକି ରଖିଥିବେ। ଦେଖାହେଉଛି ନା? ଏଇ ଦେଖ, ଦେଖାହେଉନି। ତା ବାପା ଫଟୋଟା ତା ରାତିରେ ଯେଦିନ ଆମେ ପ୍ୟାକିଂ କରୁଥିଲୁ, କହିଲା, ବାପା, ମୁଁ ତୁମର ଗୋଟେ ଫଟୋ ଉଠେଇବି ନା? ହଉ ଉଠା। ଉଠେଇକି ରଖିଦେଇଛି। ଭାଇ, ବାପା ଫଟୋ ଦେଖ, ଭାଇ, ବାପା ଫଟୋ ଦେଖ। ସେ କେବେ ତା ବାପାକୁ ଛାଡ଼ିକି ରହିନାହିଁ। ଆଉ ହଉ, ତୁ କହ, କହ, କହ।
ବାପା ନାହାନ୍ତି, ବାପା ନାହାନ୍ତି। ଯଦି ବାପା ଥାନ୍ତି, ତାଙ୍କ ପାଖରେ ଶୋଇଥାନ୍ତି। ମୋ ବାପା ନାହାନ୍ତି।
ତା ବାପା ନାହାନ୍ତି।
ବାପା, ତମେ ଦେଖୁଛ ନା, ମୋ ବାପା ନାହାନ୍ତି।
ବାପା ନାହାନ୍ତି କାହିଁକି? ବାପା ଅଛନ୍ତି।
ଅଛନ୍ତି, ସେ 5 ଦିନ ରହିବେ ସେଠି।
ବାପା ଅଛନ୍ତି।
5 ଦିନ ରହିବେ।
ବାପା ଯାଇଛନ୍ତି ପରା ଇଏକୁ ଆସେ ସିଏ।
5 ଦିନ ରହିବେ।
ଆଉ ବାପା ଆଉ କାମର ଆଉ ଯିବେନି ନା ସେ ଯା ଆଁ?
ନା।
ଫଟୋଟାକୁ ସେ ସବୁବେଳେ, ରହ ମାମାର ଫଟୋଟାକୁ ସବୁବେଳେ ଏମିତି ଦେଖୁଛୁ। ତା ମା, ତା ଜେଜେମା ପଚାରୁଛନ୍ତି, ଫଟୋଟା କାହା ଫଟୋ ଲୋ ଏଟା, କାହିଁକି ମୋବାଇଲ ଧରୁଛୁ? ଏଇ ସେଇ ଟିକେ ବଡ଼ କରୁଛୁ, ଟିକେ ସାନ କରୁଛୁ, ଟିକେ ବଡ଼ କରୁଛୁ, ଟିକେ।
ବାପା, ତମେ ମତେ ଦେଖୁଛ ନା, ତମ କଥା ବହୁତ ମନେ ପଡୁଛି।
ହଉ, ବାପା ତାକୁ ଦେଖୁଛ ନା, ତା ତମ କଥା ସେ ବହୁତ ମନେ ପଡ଼ୁଛି। ତାକୁ ଟିକେ 2 3 ଥର ଫୋନ୍ କରିବ। ଆଜି ତ ଯାହା ଗଲା ଗଲା, ଆଉ ତ କାଲି ପାଖରୁ ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ। ଆଜି ଲେଖାପଢ଼ା ହେଉଥିବ, କାଲି ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ। ସେ କଥା ହେଇପାରିବେନି ପୁଣି ସନ୍ଧ୍ୟାବେଳକୁ। ତେଣୁ ସେ ମୋତେ ମନା କରିଛନ୍ତି, ପୁରା ରେଷ୍ଟ୍ରିକ୍ସନ୍। ମୁଁ ଯେତେବେଳେ ବେଳ ମୁଁ ତୁମକୁ ଫୋନ୍ କରିବି, ତୁମେ ମୋତେ ଡିଷ୍ଟର୍ବ କରିବନି କି ଫୋନ୍ କରିବନି, ବହୁତ କାମ। ଆଉ ସକାଳେ ପାଖି ଟ୍ୟୁସନ୍ ବାହାରିଲା ଯେତେବେଳେ, ସେତେବେଳେ ଫୋନ୍ କରିଥିଲେ। ପାଖି ତ ଟ୍ୟୁସନ୍ ଆସିକି ବାପା ସହିତ କଥା ହେଇଛୁନି। ଆଉ ବାପ ଝିଅମାନେ ଜାଣିନାହାନ୍ତି ନା ଟିକେ ବାପ ଗେହ୍ଲେଇ ସେଇଆ ହେଇଯାଇଛି ମୋ ପାଖି, ସେ ବାପା ଗେହ୍ଲେଇ ହେଇଯାଇଛି। ମୋତେ ଆଜି ସକାଳେ ପଚାରିଲେ, ପାଖି କେତେବେଳେ ଉଠିଲା? ମୁଁ କହିଲି ଉଠିଲା ଏଇ 7:30 ବେଳକୁ। ତାକୁ ଡାକିଦେଲୁ, 8ଟା ବା ତ 15 ମିନିଟ୍ ଥିଲା, ଡାକିଲୁନୁ। ତା ବାପା ଟିକେ ତାକୁ କୁହନ୍ତି, ଶୋଇପଡ଼, ମୋ ଝିଅ ଦେହ ଭାଙ୍ଗିଯିବ, ବାପ ଗେହ୍ଲେଇ, ଶାଶୁଘରକୁ ବାପକୁ ନେଇଯିବୁ, ବୁଝିଲୁ ନା?
ନା।
ନା ନା, ବାପୁ କାହିଁକି ନେବୁ? ଚାଲନ୍ତୁ, ମୁଁ ତାର ଡ୍ରେସ୍ ପତ୍ର ସବୁ ନେଇ ଆସେ, କ'ଣ କ'ଣ ତାର ଆସିଥିଲା। ଆଉ ତା ମୁଁ ଆପଣମାନଙ୍କ ସହିତ କଥା ହେଇସାରିକି ପାଖିର ଡ୍ରେସ୍ ଯାକ ସବୁ ଆଣିବାକୁ ଗଲାବେଳକୁ ଟ୍ରାକ୍ଟର ବାଲା ଆସି ପହଞ୍ଚିଲେ। ଡାକ ମାରିଲେ, ଅଛନ୍ତି ମାନେ ଆମ ତା ବାପାଙ୍କୁ ଡାକିଲେ। ମୁଁ ନା, ସିଏ ନାହାନ୍ତି। ନା, ଆମେ ଏମିତି ରାସ୍ତା କାମ ହେବ, ଆମେ ସିମେଣ୍ଟ ରଖିବା। ମୁଁ କହିଲି, ଆମ ବାହାରେ।
ରଖିଦିଏ, ସେ ରଖୁଥିଲେ। ତା ଭିତରେ ଟାଇମ୍ ହେଇଗଲାଣି। ଏପଟେ ଭାତ ବସେଇଲି, ସେପଟେ ଅଣ୍ଡା ଆଳୁ ସିଝେଇ ଦେଇଛି, ଭଜା ଭାଜି। ମୋ ଝିଅ କହିଲା, ମାମା ତୁ ଆସିବୁ ନା ଡ୍ରେସ୍ ଦେଖିବା ପାଇଁ ନା ମୁଁ ଦେଖେଇଦେବି? ହଉ, ଠିକ୍ ଅଛି। ପ୍ରଥମେ ଆମେ ଦେଖେଇବା ତା ମାମୁଁ ଘରେ ବାର୍ଷିକ ଉତ୍ସବରେ ପାଖିକି କ'ଣ ଦେଇଥିଲେ। ଆଗେ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ତା ସ୍କର୍ଟ। ଏମିତି ତା ସ୍କର୍ଟଟା ହେଇ, ଆଉ ତା ଉପରଟା କୁଆଡ଼େ ଗଲା ଲୋ? ହଁ, ଉପରଟା ଏଠି ଅଛି। ଟିକେ ମନ ଦୁଃଖ ହେଉଛି ଟିକେ, ଏଇ ଛାତି ପର୍ସନଟା ନା ତାର ଟିକେ ଟାଇଟ୍ ହେଉଛି। ଯାହା ହଉ, ତା ବାପା କହିଲେ ମୁଁ ଆସେ ଇଲେକ୍ସନ୍ ଡ୍ୟୁଟିରୁ, ତାକୁ ଟିକେ କପଡ଼ା ଏକା ଲଗେଇ ଦେଇକି, ସେ ତ ସିଲେଇ କରନ୍ତି, ତାକୁ ଟିକେ ଆଡ଼ଜଷ୍ଟ କରିଦେବା। ବହୁତ ସୁନ୍ଦର ଲାଗୁଛି ତା କମ୍ବିନେସନ୍ଟା, ଦେଖନ୍ତୁ ଏତେ ସୁନ୍ଦର ଦେଖାହେଉଛି। ତାପରେ ତା ବାପା କ'ଣ ଆଣିଥିଲେ ମୁଁ ଦେଖେଇବି। ଦେଖନ୍ତୁ, ଏଇ ଡ୍ରେସ୍ଟା ମାନେ ସେ ଟ୍ୟୁସନ୍ ଯିବ, ସେ ଟିକେ ହେଲ୍ଦି ପିଲା ତ, ତେଣୁ ତାର ପୁରା ଯଦି ଏଇ ପର୍ସନଟା ଲୁଜ୍ ନ ଆଣିବା, ଯଦି ଟିକେ ଢିଲା ନ ଆଣିବା, ତାହେଲେ କ'ଣ ହେବ ନା ଏଇଟା ଛୋଟ ହେଇଯିବ। ଆଉ ଯଦି ଏଟା ଲୁଜ୍ ଆଣିବା, ତାହେଲେ ଏଟା ବଡ଼ ଆଣିବାକୁ ହିଁ ହେବ। ଦେଖନ୍ତୁ ପାଖକୁ କେମିତି ହେଉଛି ଏଟା, ତାର ଟିକେ ଲୁଜ୍, ସେ ପିନ୍ଧିଯିବି। ଦେଖନ୍ତୁ, ଟିକେ ଦୂରକୁ ଯା ମାମା। ଦେଖନ୍ତୁ, ସେ ପିନ୍ଧିଯିବି ସେଇ ବଡ଼, ସେ ସବୁବେଳେ ସେ ବଡ଼ ଡ୍ରେସ୍ଟା ପିନ୍ଧିକି, ହେଲ୍ଦି ପିଲା। ତାପରେ ଏଟା ଆଉ ଗୋଟେ ଦେଖ ତ ମାମା, ଏଟା ତା ବାପା ଆଣିଛନ୍ତି ତା ପାଇଁ। ଦେଖା, ଏପଟେ ଦେଖା। ଦେଖନ୍ତୁ, ଟିକେ ପଛେ ଢିଲା ହଉ, ଟାଇଟ୍ ନ ହଉ, ନହେଲେ ପିଲାଟା ପିନ୍ଧି ପାରୁନି। କ'ଣ ଦେଇଛନ୍ତି ପାଖିକୁ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଗେ ଗୋଟେ ଡ୍ରେସ୍ ଆଣିଥିଲା ମାମା, ମାନେ ମୋ ଝିଆରୀ ନା ମାମା, ମାମା ଗୋଟେ ଡ୍ରେସ୍ ଆଣିଥିଲା, ତାକୁ ବି ପିନ୍ଧେଇଲା ଛୁଆ ମୋର, କିନ୍ତୁ ତା ମନ ମାନେ ବଡ଼ ଦୁଃଖ ହେଲା, କାହିଁକିନା ତାକୁ ପୁରା ଟାଇଟ୍ ହେଇଗଲା। ଏଇ ଲାଲ କଲର୍ ଆଣିଥିଲା, ଏ ପ୍ୟାଣ୍ଟଟା ତାକୁ ହେଲା, ଏ ପ୍ୟାଣ୍ଟଟା ପିନ୍ଧିଥିଲା ସିଏ, ପ୍ୟାଣ୍ଟଟା ତାକୁ ହେଲା, କିନ୍ତୁ ସାର୍ଟ ହେଲାନି। ପୁଣି ତାକୁ ନେଇଗଲା, ଘୁରେଇକି ଆଣିଲା। କେମିତି ଦେଖାଯାଉଛି ଦେଖନ୍ତୁ ଡ୍ରେସଟା, ବହୁତ ସୁନ୍ଦର। ଏଇଥର ତାଠାରୁ ନା ବହୁତ ସୁନ୍ଦର ଦେଖାଯାଉଛି। ତା ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି। ଏଟା ହେଉଛି ତା ପଛ, ଏଟା ହେଉଛି ତା ଆଗ। ଆଉ ଥରେ ଦେଖେଇବି, ଦେଖନ୍ତୁ ଏମିତିକା ଡ୍ରେସଟା ପୁରା ତା ଲୁକ୍ଟା ଏମିତିକା, ଏମିତି ଏମିତି ଦେଖନ୍ତୁ। ତା ପାଖକୁ ବି ଦେଖନ୍ତୁ, ଏମିତିକା ତା ବେକ ପାଖରେ ତା ଡିଜାଇନଟା ଏମିତି। ତାପରେ ଏମିତି ଏମିତି ତଳକୁ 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 ଆସିଲେ ସେ ଡିଜାଇନଟା ଦେଖନ୍ତୁ। ଆଉ ଆ ସହିତ ଝିଅଟିର କହୁଥିଲା, ମାମା କାକି, ଆଉ ତାକୁ ଗୋଟେ ହ୍ୱାଇଟ୍ର ପ୍ୟାଣ୍ଟ ଆଣିଦେବୁ। ମୁଁ ମାମା, ସେ ହ୍ୱାଇଟ୍ ପ୍ୟାଣ୍ଟ ବସ୍ତା ରଖିବ ନା? ଆଉ ବ୍ଲାକ୍ର ବି ତାର ଗୋଟେ ଲେଗିନ୍ସ ନେଇ ଆସିବା ଭାବିଛି। ତାର ତ ବ୍ଲାକ୍ର ଅଛି ଦୁଇ ଚାରିଟା, ତଥାପି ନେଇ ଆସିବା ଭାବିଛି। ଆଉ ସେ କହୁଛି, ମାମା, ମୋତେ ଗୋଟେ ନେଟ୍ର ଏପ୍ରନ୍ ଆଣିଦେବୁ। ତୁ ଏପ୍ରନ୍ ପକେଇବୁ ନା ତୁ ଏତେ ଦିନରୁ? ଆଉ ତାର ତ କହୁଛି ତାର ଏପ୍ରନ୍ ଆଣିବା, ନିହାତି ଆଣିବା ନା? ଆଣିବୁ ନା? ଆଣିବୁ, ଏଟା କିଏ କଥା ଲୋ?
ନା, ମୁଁ ନେଟ୍ ଆଣିବି।
ଆଉ ଯାହା ହଉ, ତା ନେଟ୍ର ଗୋଟେ ଲୁଗାପଟା ତ ଦେଖାଦୁଖି ସରିଗଲା। ଅଣ୍ଡା ଆଳୁ ବି ମୋର ସିଝି ଯାଇଛି। ଆଉ ଶିମ ଆଳୁ ତ ନାନୀ ସକାଳେ କାଟି ଦେଇଥିଲେ, ଭାଜି ଦେଇଛି। ମୁଁ ନୁହେଁ, ମୋ ଝିଅ ଭାଜିଛି। ତେଣୁ ଚାଲନ୍ତୁ, ଖାଲି ଟିକେ ଶାଗ ହେବ, ଅଣ୍ଡା ଝୋଳ କରିଦେବା। ଚାଲନ୍ତୁ ମୋ ସହିତ ରୋଷେଇ ଘରକୁ ଯିବା, ଟିକେ ଶୀଘ୍ର ଶୀଘ୍ର ରାନ୍ଧିଦେବା, ରାନ୍ଧିକି ଖାଇବା।
ଆବାଜ ହେଲା ଯେ। ଆଁ, ହଉ, ଓହୋ। ଏବେକାର ସମୟ ହେଲାଣି 1 ବାଜିବାକୁ 10 ମିନିଟ୍ ଅଛି। ଆଉ ବାପାଙ୍କୁ ଖାଇତେ ଦେବାକୁ ଦେଇ ଆସିସାରିଲିଣି। ତାପରେ ଏଠି ସବୁ ଡ୍ରେସ୍ ପତ୍ର ପଡ଼ିଛି, ଦେଖନ୍ତୁ। ଥମ୍ବନେଲ୍ ଉଠଉଥିଲି, କାହିଁକିନା ଟଙ୍କା ହେବ ତ। ଯାହା ହଉ, ସବୁ ଦିଆଦୁଇ ସରିଗଲାଣି। ଝିଅ ମୋର ଯାଇଛି ଗାଧୋଇବାକୁ। ମୋତେ ନିଦ କାହିଁ ଲାଗିଲାଣି, ରାତିରେ ଶୋଇବାଟା ଠିକ୍ ନାହିଁ, ଆଉ ନିଦ ବି ଲାଗିଲାଣି। ଚଟଚାଟ ଚଟଚାଟ ଖାଇ ଖୁଆ ଦେବା, ଖାଇ ଖୁଆ ଦେଇକି ଶୋଇଯିବା। ଆଉ ତଳକୁ ପଳେଇ ଆସିଲେଣି ଖାଇବା ପାଇଁ।
ରାନ୍ଧୁଛି ଟିକେ ନା କଷା ହୁଏ ନା।
ସେ ଆଜି ମୋ ପାଖି ଅଣ୍ଡା ଝୋଳ କରିଛି। ଆଉ ତା ଜେଜେକୁ ପଚାରୁଛୁ, ଜେଜେ ଝୋଳ କେନ କଷା କଷା ନାଗୁଥିଲା ନା? ଅଣ୍ଡା ଝୋଳ କଷା ନାଗେ ନା? କୁନ ତ ଜେଜେ କଥା କାହିଁ କହୁଛୁ? ଅଣ୍ଡା ଝୋଳ ଖାଇଥିଲ ନା କେଇଦିନ? କଷା ନାଗେ, ମୋ ଛୁଆ ରାନ୍ଧିଛି।
ସେ କଣ?
ହଁ, ସେ ଜେଜେ କହନ୍ତି, ଜେଜେ ହେଇଛନ୍ତି କହିବେ।
ଦେହ ଟିକେ ଲୋ।
ଗରମ।
ଖାଇପାରୁନି ଆଳୁ ଗୋଟେ ଅଣ୍ଡା ଗୋଟେ।
ଝୋଳ ଥଣ୍ଡା ହେଇଗଲା।
କହୁଛନ୍ତି ଏମାନେ ଖୋଲା ବହି, ଖୋଲା ବହି। ଆରେ ଟେବଲ ଆସ ନା, ଟେବଲ ଆସ।
ପୁଅର ଯେ ଇଲେକ୍ସନରେ ପଡ଼ିଛି ଜାଣିଛ ନା ବାବା? କହିଲା ସକାଳୁ ଯିବୁ ଝାଡ଼ା 1 କିଲୋମିଟର। ମୁଁ ଝାଡ଼ା ପାଟିତେ ଗଲାବେଳକୁ ସେଠି ଝାଡ଼ା ବନ୍ଦ ହେଇଯିବ। ମାନେ ସେ ଯେ ଜାଗାରେ ଅଛନ୍ତି ନା ପାଣି ନାହିଁ।
ପାଣି ନାହିଁ।
ଯେ ଫାଞ୍ଚଉଛନ୍ତି କେତେ?
ଆଣିକି ଯାହା କାରବାର କରିବେ। ମାନେ 1 କିଲୋମିଟର ଦୂରରୁ ପାଣି ବୋହୁଛନ୍ତି, ବୋହିକି ଆଣି ସେଠି ପାଣି ନାହିଁ, ମାନେ ଟ୍ୟୁବୱେଲ୍ ନାହିଁ କି ଟ୍ୟାପ୍ ନାହିଁ। ଗୋଟେ କେଉଁଠୁ ଯିବେ ଟ୍ୟୁବୱେଲ୍ ପାଖକୁ କି କେଉଁଠୁ ଯିବେ ଆଣିବେ।
ଗାଁଟାରେ ରହିଛନ୍ତି କେବେ?
ହୁଁ, ଅଙ୍ଗନବାଡ଼ିରେ ଅଛନ୍ତି।
ଓହୋ, ଇଏ ଅଙ୍ଗନବାଡ଼ିରେ।
ଗାଁ ଭିତରକୁ ଯାଉଥିବେ ପାଣି ଆଣିତେ। ଆଉ ଭାତ ଦେଇକି ଅଭ୍ୟାସ କରେଇ ଦେଇଛ। ଆମେ ଭାତ ଖିଆ ସରିନି ନାହିଁ, କୁକୁର ଆସି ପହଞ୍ଚିଗଲା। ଆମେ ନ ଖାଇ
ପେଟ ଅଧା ରଖିକି ତାକୁ ଦେଇଦେ।
ଆଗେ ଆଇବ ବାପା, ସେ ଗେଟ୍ ପାଖରେ ଆଗେ ଠିଆ ହବ। ମୁଣ୍ଡ ଫୁଣ୍ଡ ଗଳେଇବ ପାରିବନି, ଆଇବ ହାଇପର ପାତି ଅପାର ଗୁଆଳ ବାଟେ।
ଏ ବାଡ଼ ବାଟେ ଭାଙ୍ଗି ଦେଇଛି ପରା।
ତରକାରୀଟା କିନ୍ତୁ ଭାରି ବଢ଼ିଆ ଲାଗୁଛି, ମୋ ମନ ମାନିଛି।
ମୁଁ କେମିତି ତରକାରୀ ଭଲ ଲାଗୁନି।
ରାନ୍ଧୁ ଆଜି ବହୁତ ବଢ଼ିଆ ହେଇଛି।